ସବୁବେଳେ ଠାକୁର ଆମର ମନ୍ତ୍ର ଦ୍ୱାରା ସ୍ନାନ କରିଥାନ୍ତି। ଆଜି ହେଉଛି ଜଗନ୍ନାଥଙ୍କର ସ୍ୱତନ୍ତ୍ର ଗାଧୁଆ ସ୍ନାନ। 108 ଗରାରେ ଠାକୁର ଆଜି ସର୍ବଲୋକ ସାଧାରଣରେ ନିଜେ ସ୍ନାନ କରିବେ। ଏଇଟା ହେଉଛି ଗୋଟେ ନିଆରା ପରମ୍ପରା, ନିଆରା ନୀତି ତାଙ୍କର। ରାତିକି ପୁଣି ହାତୀ ବେଶ। ଦେଖନ୍ତୁ ପାଗ କେମିତି ଥିଲା ଜଗନ୍ନାଥଙ୍କର, ଯେମିତି ଜଗନ୍ନାଥ ଆସିକି ମାନେ ଚଢ଼ିଲେ ଆମର ସ୍ନାନ ବେଦିକି, ପବନ ମାନେ କହିବା କଥା ନାହିଁ। ମାନେ ଯେତେବେଳେ ହୋ ହୋ ହେଉଥିଲେ, କିନ୍ତୁ ଯେତେବେଳେ ଠାକୁର ଆସିଲେ ପବନ ଦେଖ ପାଗ ବି ବଦଳିଗଲା। ଇଏ ହେଉଛି ଜଗନ୍ନାଥଙ୍କ ଲୀଳା।
ଆଜି ଯୋଉ ସ୍ନାନ ଦେଖିବା ପାଇଁ ଅପେକ୍ଷା କରିଛନ୍ତି,
ଗୋଟେ ବର୍ଷ ଲାଗିଥାଏ ଦେଖିବା ପାଇଁ, ଗୋଟିଏ ଦିନ ଦେଖିବାକୁ ମିଳେ ଠାକୁରଙ୍କ ସ୍ନାନ, ସେଇଟା ହେଉଛି ସ୍ନାନପୂର୍ଣ୍ଣିମା। ତେଣୁ ସବୁ ଭକ୍ତ ଚାହାନ୍ତି ଆମେ କେମିତି ଯାଇ ପହଞ୍ଚିବୁ। ସିଏ ତ ଭାବର ଠାକୁର, ଭାବ ଥିଲେ ନିଶ୍ଚିତ ଟାଣି ଆଣିବ। ଆପଣ ଯେଉଁଠି ବି ଥାଆନ୍ତୁ ଏଠି ଆସି ନିଶ୍ଚିନ୍ତ ପହଞ୍ଚିବେ। ଏକୁ ଦେଖିବା ପାଇଁ କେତେ ଋଷି ମୁନି ଋଷି ଅନେଇକି ଥାଆନ୍ତି ଗୋଟେ ବର୍ଷ।
ମଧ୍ୟ ଏଇ ଗୋଟେ ବର୍ଷକୁ ଅପେକ୍ଷା କରିଥାନ୍ତି କିଭଳି ଭାବରେ ନୃତ୍ୟ କରିବେ।
ନିଶ୍ଚିନ୍ତ ଠାକୁରଙ୍କ ସେବାରେ ଆମେ ଅନେଇକି ଥାଉ କେମିତି ବର୍ଷେ ହେବ ଆମେ ଆସି ଠାକୁରଙ୍କ ସେବାରେ ନିୟୋଜିତ ହେବୁ। ଏଇ ଯେଉଁ ନୃତ୍ୟ ପରମ୍ପରା କେମିତି ବଞ୍ଚି ରହିବ, ଇଏ ହେଉଛି ଜଗନ୍ନାଥଙ୍କର ଲୀଳା। ଆମେ ସେଠି ଆସି ନିଜକୁ ସମର୍ପିତ କରିକି ଠାକୁରଙ୍କ ଆଗରେ ନୃତ୍ୟ ପରିବେଷଣ କରୁ। ଏ ତ ଭାବ କହି ହୁଏ ନାହିଁ। ସମସ୍ତେ କୁହନ୍ତି ଟିକେ କୁହନ୍ତୁ କୁହନ୍ତୁ, କହିବେ କ'ଣ? ଆପଣଙ୍କ ଭାବ ଯେତିକି ଅଛି ସେଇଥିରେ ସମର୍ପି ଦେଲେ ସବୁ କିଛି ମିଳିଯାଏ। ତାଙ୍କ ଛଡ଼ା କିଛି ନାହିଁ ଦୁନିଆରେ। ସିଏ ହିଁ ପୁରୁଷ, ଆଉ ସମସ୍ତେ ହେଉଛନ୍ତି ନାରୀ। ତେଣୁ ଆମେ ହିଁ ସେମିତି ସିଙ୍ଗାର ହେଇକି ଏଠିକି ଆସି ପହଞ୍ଚୁ ଠାକୁରଙ୍କ ସେବାରେ, ତାଙ୍କୁ ମନ ଭରି ଉପଭୋଗ କରା। ହେ ପ୍ରଭୁ, ତମେ କେମିତି ଅଛ, ଆମକୁ ଟିକେ ଏମିତି ଅନେଇଥାଅ ପ୍ରଭୁ। ଆମେ ସବୁବେଳେ ଏମିତି ମଲା ଯାଏଁ ଆସି ଆପଣଙ୍କ ପାଦରେ ଘୁଙ୍ଗୁର ବାଣି ଆପଣଙ୍କ ପାଖରେ ନାଚୁଥାଉ। ଏଇ ହେଉଛି ଆମର ଆପଣଙ୍କ ପାଖେ ବିନୀତ ଅନୁରୋଧ। ଜୟଜଗନ୍ନାଥ।